ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
କେମିତି ବଂଶ ସମ୍ବନ୍ଧୀୟ ଭାବିବ ତାହା ଶିଖିବା ବିଷୟରେ ମୁଁ ତମକୁ କହିବାକୁ ଚାହୁଁଛି। ତମେ କେମିତି ନାସାଗ୍ରର ଆଗକୁ ଭାବିବ ତାହା ଶିଖିବା ବିଷୟରେ ମୁଁ ତମକୁ କହିବାକୁ ଚାହୁଁଛି। କେମିତି କେବଳ ଆଜି ପାଇଁ ଜିଇଁବାନି, କିନ୍ତୁ ବୁଝିବାକୁ ଚେଷ୍ଟା କରିବା ଯେ ସବୁବେଳେ ଆସନ୍ତାକାଲି ଆସେ। ମୁଁ ତମକୁ କହିବାକୁ ଚାହୁଁଛି, ପରବର୍ତ୍ତୀ ଘଟଣା ପାଇଁ ବଞ୍ଚିବାନି, ଛୁଟି ପାଇଁ, ବଡ଼ଦିନ ପାଇଁ କିମ୍ବା ଗୋଟେ ନୂଆ ପୋଷାକ ପାଇଁ। କିନ୍ତୁ ଆମେ ବୁଝିବା ଯେ ତାଠାରୁ ମଧ୍ୟ ଆହୁରି ଜରୁରୀ କିଛି ଜିନିଷ ଅଛି, ତାହା ଯେଉଁଭଳି ତମେ କେଉଁଭଳି ଉତ୍ତରଦାୟୀ ଛାଡ଼ିବାକୁ ଯାଉଛ, କାରଣ ଅନୁମାନ କର ତମେ ଏଠି ସବୁଦିନ ପାଇଁ ରହିବାକୁ ଯାଉନା। ତମେ ଆଶୀର୍ବାଦର ଏକ ଉତ୍ତରଦାୟୀ ଛାଡ଼ୁଛ ନା ଅଭିଶାପର ଏକ ଉତ୍ତରଦାୟୀ ତମେ ଛାଡ଼ୁଛ, ଏହା ଆମ ସମସ୍ତଙ୍କ ଉପରେ ନିର୍ଭର କରେ। ଡିଟରନମି 30 ଗୀତ 19 ବାଇବେଲ କହେ, ମୁଁ ଆଜି ତମ ବିରୁଦ୍ଧରେ ସାକ୍ଷ୍ୟ ଦେବା ପାଇଁ ସ୍ୱର୍ଗ ପୃଥିବୀରୁ ଆସୁଛି। ମୁଁ ତମ ଆଗରେ ରଖିଛି ଜୀବନ ଓ ମୃତ୍ୟୁ, ଆଶୀର୍ବାଦ ଓ ଅଭିଶାପ। ସେଥିପାଇଁ ଜୀବନ ବାଛ, ଯେମିତି କେବଳ ତୁମେ ନୁହେଁ ବରଂ ତୁମେ ତୁମର ବଂଶଧରମାନେ, ଯେମିତି ତୁମେ ଓ ତୁମର ବଂଶଧରମାନେ ଜିଇଁପାରିବେ, ଧର୍ମପ୍ରାଣ ଜୀବନ ରଖିପାରିବେ। ତମ ଭିତରୁ ଏଠି ବସିଥିବା କେତେ ଜଣ କହିବ, ବେଶ, ଏହା ମୋ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ମୋ ପିଲାଛୁଆ ନାହାନ୍ତି। ମୁଁ ତମକୁ କିଛି କହିପାରେ, ଏହା ତମ ପାଇଁ ପ୍ରଯୁଜ୍ୟ, କାରଣ ତମର ପ୍ରକୃତ ପିଲାଛୁଆ ନଥାଇପାରନ୍ତି, କିନ୍ତୁ ତମ ସମସ୍ତଙ୍କର ଆଧ୍ୟାତ୍ମିକ ସନ୍ତାନ ଅଛନ୍ତି ଏବଂ ତମେମାନେ ଆମର ଏକ ରକ୍ତ ସମ୍ପର୍କ ଅଛି। ଯଦି ବି ତମର ସନ୍ତାନ ନାହାନ୍ତି, ତଥାପି ତୁମର ରକ୍ତ ସମ୍ପର୍କରେ ଏମିତି ଲୋକ ଅଛନ୍ତି ଯାହାକୁ ତମେ ସକାରାତ୍ମକ ଭାବରେ ପ୍ରଭାବ ପକାଇପାର ବା ପକାଇବା ଉଚିତ। ଆମେ ସମସ୍ତେ ଲୋକଙ୍କ ଉପରେ ପ୍ରଭାବ ପକାଉ, କିନ୍ତୁ ଆମେ ସମସ୍ତେ ସମସ୍ତଙ୍କୁ ସକାରାତ୍ମକ ହିସାବରେ ପ୍ରଭାବ ପକାଉନା, ସବୁବେଳେ ନକାରାତ୍ମକ ପ୍ରଭାବ ପକାଇଥାଉ। ଦୁଃଖର ସହ କହୁଛି, ବେଳେବେଳେ ଆମ ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉ। ରକ୍ତ ସମ୍ପର୍କ ଭିତରେ ତମର ଯେ କେବଳ ସମ୍ପର୍କୀୟମାନେ ଅଛନ୍ତି ତା ନୁହେଁ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଆମ ସମସ୍ତଙ୍କର ଏକ ଆଧ୍ୟାତ୍ମିକ ରକ୍ତ ସମ୍ପର୍କ ମଧ୍ୟ ଅଛି। ସେଇ ଲୋକମାନେ ହେଲେ ଆମ ଚାରିପାଖରେ ଥିବା, ଆମକୁ ଦେଖୁଥିବା ଲୋକେ, ଯାହାକୁ ଆମେ ପ୍ରଭାବିତ କରୁ, ଯେଉଁ ଲୋକମାନଙ୍କ ସାଙ୍ଗରେ ଆମେ କାମ କରୁ, ଆମ ପଡ଼ୋଶୀରେ ଥିବା ଲୋକେ ଏବଂ ବଜାରରେ କାମ କରୁଥିବା ଲୋକଙ୍କ ସହିତ। ଆଜି ମୁଁ ତମ ମୁଖ୍ୟ ବିଷୟ ଗୋଟିଏ ଅଛି ଯାହା ବୁଝାଇବାକୁ ଚାହୁଁଛି, ଏବଂ ତାହା ହେଲା ପ୍ରତ୍ୟେକ ନିଷ୍ପତ୍ତି ଯାହା ତମେ ନିଅ ତାହା ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ମୁଁ ଭାବୁଛି ଅନେକ ସମୟରେ ଆଜିର ସମାଜରେ ଆମର କେବଳ ଏଇ ପ୍ରବୃତ୍ତି ବାହାରୁଛି, ଆଚ୍ଛା ପ୍ରଭୁଙ୍କ ଗୁଣଗାନ କର, ଏହା ମୋ ଜୀବନ, ମୁଁ ଏହା ଚାହିଁବି, କେବଳ ତାହା ହିଁ କରିବି, ମୁଁ ଯାହା ବି କରେ ସେଥିରେ ପ୍ରକୃତରେ କାହାର କିଛି କରିବାର ନାହିଁ, ଯଦି ମୁଁ ସେଇଟା କରିବାକୁ ଚାହିଁଲି ତାହେଲେ ସେଇଟା ମୁଁ ନିଶ୍ଚୟ କରିବି। ତମେ ପୁଣି ସେଇ ପାଶ୍ଚାତ୍ୟ ସଂସ୍କୃତି ଫେରିଗଲ, ସ୍ୱାର୍ଥପର ଓ ସ୍ୱାର୍ଥକେନ୍ଦ୍ରିକ ମାନସିକତା, ଯେଉଁଠି ପ୍ରକୃତ ଲୋକମାନେ, ମୁଁ ଯେତେବେଳେ ଏହା କହୁଛି ବୋଧହୁଏ ଖରାପ ଶୁଭୁଛି, କାରଣ ମୁଁ ଜାଣେ ସମସ୍ତ ପିଲାଙ୍କୁ ଭଲ ପାଉ, କିନ୍ତୁ ମୁଁ ଭାବୁନି ଲୋକମାନେ ତାଙ୍କ ପିଲାଙ୍କ ବିଷୟରେ ସେମିତି କିଛି ଭାବୁଛନ୍ତି ଯାହା ଆଗ ପିଢ଼ିର ଲୋକମାନେ ଭାବୁଥିଲେ। ତମେ ଘରକୁ ଫେରିଯାଇ ପୁରୁଣା ଧର୍ମଗ୍ରନ୍ଥକୁ ପଢ଼ ଏବଂ ସେସବୁ ବଂଶାବଳୀ କାହିଁକି ପୁରୁଣା ଧର୍ମଗ୍ରନ୍ଥ ତାଲିକାଭୁକ୍ତ କରାଗଲା ତାହା ଭାବିବାକୁ ଚେଷ୍ଟା କର, କାହିଁକି ସେମାନେ ବାରମ୍ବାର ସେମାନେ କେଉଁଠୁ ଆସିଛନ୍ତି ବୋଲି କଥା ହେଉଥିଲେ। ଏବଂ ଆବ୍ରାହମ, ଆଇଜାକ ଧର୍ମଗ୍ରନ୍ଥରେ ପୃଷ୍ଠା ପରେ ପୃଷ୍ଠା ସେମାନଙ୍କର ରକ୍ତ ସମ୍ପର୍କ ବିଷୟରେ ଲେଖା ହେଇଛି। ଏହାର କାରଣ ସେମାନେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଅନେକ ଜିନିଷ ଆଗକୁ ବଢ଼େଇ ନେଲେ। ତମେ ଜାଣିଛ କ'ଣ, ମୋର ଭବିଷ୍ୟତ ବୋଲି କିଛି ନାହିଁ ଯଦି ମୁଁ କିଛି ଲୋକଙ୍କ ଜୀବନରେ କିଛି ଅନୁଗ୍ରହ ଛାଡ଼ି ନଯାଏ, ଯାହା ମୁଁ ଆରମ୍ଭ କରିଥିବା କାମକୁ ଉତ୍ତମ ଭାବେ ଆଗେଇ ନେବ। ଏଇ ଦେଶର ଏସବୁ କଥା ବୁଝିବା ପାଇଁ କିଛିଟା ଅସୁବିଧା ହେଇପାରେ। ମୁଁ ଯେତେବେଳେ ଗତ ଜୁଲାଇ ମାସରେ ଅଷ୍ଟ୍ରେଲିଆରେ ଥିଲି, ଏ ବିଷୟରେ କିଛି ଉପଦେଶ ଶୁଣିଥିଲି ଏବଂ ମୁଁ ଯେତେବେଳେ ବିଭିନ୍ନ ବକ୍ତାମାନେ ଏହି ରକ୍ତ ସମ୍ପର୍କ ବିଷୟରେ କହୁଥିବାର ଶୁଣିଲି, ଆମେ ଆମ ପିଲାଙ୍କ ପାଇଁ ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ଭାବରେ କ'ଣ ଛାଡ଼ି ଯାଉଛେ, ମୁଁ ଭାବିଲି ଏହି ବାର୍ତ୍ତା ଆମେରିକାରେ ଶୁଣିବା ନିହାତି ଦରକାର। ଆମେରିକାରେ ଆମେ ଆମ ଯୁବପିଢ଼ି ପାଇଁ ଯଥେଷ୍ଟ ଯତ୍ନବାନ ନୁହେଁ। ଆମେ ଆମ ପିଲାଙ୍କ ପାଇଁ ଯଥେଷ୍ଟ ଯତ୍ନବାନ ନୁହେଁ। ଏହା କେବଳ ଆମ ଯୁବପିଢ଼ି, ଆମର ପିଲାମାନଙ୍କ ବିଷୟରେ ସୀମିତ ନୁହେଁ। ସତ କହିବାକୁ ଗଲେ ଆମ ଛଡ଼ା ଆଉ କାହା ଜୀବନରେ କ'ଣ ଘଟିଲା ସେସବୁ ଆମେ ଯତ୍ନବାନ ନୋହୁଁ। ତାହା ଶୁଣିବାକୁ ଭଲ ଲାଗୁନି, ତାହା ଶୁଣିବାକୁ ଭଲ ଲାଗୁନି, କିନ୍ତୁ ମୁଁ କିଛି ଗବେଷଣା କରିଛି ସେ ବିଷୟରେ। ତମେ ଜାଣିଛ କି ପ୍ରତ୍ୟେକ ବର୍ଷ ଚର୍ଚ୍ଚରେ ତାଙ୍କ ବଜେଟରୁ ବଡ଼ ଭାଗ ବୟସ୍କମାନଙ୍କ ପାଇଁ ଧର୍ମସଭାରେ ଖର୍ଚ୍ଚ କରିଥାନ୍ତି ଏବଂ ଅଳ୍ପ କିଛି ଯାହା ବଳିଥାଏ ତାହା ଛୋଟ ପିଲା ଏବଂ ଯୁବାପିଢ଼ିଙ୍କ ପାଇଁ ଖର୍ଚ୍ଚ ହେଇଥାଏ। ଏବଂ ମୁଁ ଭାବୁଛି ଏହା ଖରାପ କଥା। କାରଣ କ'ଣ ତମେ ଜାଣିଛ? ମୁଁ ଜାଣିନି ଆଉ କେତେ ବର୍ଷ ଏଠି ବଞ୍ଚିବି। ତମେ ମୋ ଉପରେ ଗଦା ଗଦା ଟଙ୍କା ଖର୍ଚ୍ଚ କରିବାର କିଛି ମାନେ ନାହିଁ। ଯଦି ମୁଁ ଏପର୍ଯ୍ୟନ୍ତ ତାହା ପାଇନି, ବୋଧହୁଏ ମୁଁ ତାହା କେବେ ବି ପାଇବିନି। ତେଣୁ ସେ ଟଙ୍କା କାହିଁକି ସେଇମାନଙ୍କ ପାଇଁ ଖର୍ଚ୍ଚ କରିବାନି ଯେଉଁମାନେ ସେଇ ବୟସର 9, 10, 12, 15, 17, 18 ଓ 23 ଏବଂ 25? ମୁଁ ଭାବୁଛି ସେଥିରେ ଆମର ଉନ୍ନତି ହେଇନି। ଆମେ ଭାବୁଛେ ଆମେ ଯଦି ବୟସ୍କଙ୍କ ପାଇଁ ସବୁ ବିଶାଳ କାର୍ଯ୍ୟକ୍ରମ ସବୁ କରିବା, ସେମାନେ ଆସିବେ। ହୁଏତ ଆସିପାରନ୍ତି, କିନ୍ତୁ ତମେ ଜାଣିଛ, ମୁଁ ବର୍ତ୍ତମାନ ଏମିତି ବହୁତ ଲୋକଙ୍କ କଥା ଜାଣିଛି ଯେଉଁମାନେ ଏକ ଚର୍ଚ୍ଚ ଖୋଜୁଛନ୍ତି ଏବଂ ସେମାନେ କ'ଣ ଚାହାନ୍ତି ଜାଣିଛନ୍ତି? ତାଙ୍କ ପିଲାଙ୍କ ପାଇଁ ବିଶାଳ ଯୁବ ଧର୍ମସଭା। ସେମାନେ ପିଲାଙ୍କ ପାଇଁ ବିଶାଳ ଯୁବ ଧର୍ମସଭା, ତମେ ଜାଣ, ହାରାହାରି ଯୁବ ଧର୍ମସଭା, ମୁଁ କହୁଛି ସବୁ ଚର୍ଚ୍ଚକୁ ନେଇ ସେମାନେ ଏକାଠି କରିବା ହାରାହାରି ଯୁବ ଦଳ 12 ଜଣଙ୍କୁ ନେଇ। ତମେ ଗୋଟେ ବଡ଼ ଚର୍ଚ୍ଚକୁ ମଧ୍ୟ ଯାଇପାର ଯାହାର ଏକ ବଡ଼ ଯୁବ ଦଳ ଅଛି। ହାରାହାରି ଯୁବ ଦଳରେ 12 ଜଣ ଥାଆନ୍ତି। ଆମେ କେମିତି ଆଶା କରିବା ଯେ ଆମ ପିଲାମାନେ ଦୁନିଆର ବିଭିନ୍ନ ବିଷୟରେ ସଂଶ୍ଳିଷ୍ଟ ହେବେନି ଯଦି ଆମେ ତାଙ୍କୁ ଧାର୍ମିକ ବିଷୟ ଛଡ଼ା ଚର୍ଚ୍ଚରେ ଅନ୍ୟ କିଛି ଦେବା ନାହିଁ ଏବଂ କିଛି ବିଷୟରେ ଶିଖେଇବାନି? ଆମେ ସବୁବେଳେ ଆଧ୍ୟାତ୍ମିକ ହେବା ଛଡ଼ା ଅନ୍ୟ କିଛି ମଧ୍ୟ କରିବା ଦରକାର ଏବଂ ଆମର ଚର୍ଚ୍ଚ ଗୁଡ଼ିକୁ ଗୋଟିଏ ଗୋଟିଏ ଗୋଷ୍ଠୀ ହେବା ଦରକାର। ଏଇଠି ହିଁ ଆମ ଜୀବନକୁ ସଜାଡ଼ିବା ଦରକାର, କେବଳ ଏଇ ସଭାରେ ଏକାଠି ବସି ନୁହେଁ। ମୁଁ ଭାବୁଛି ଲୋକମାନେ କେବଳ ଏକାଠି ହେବା ସାର ହେଉଛି। ଆମେ ଜାଣିଛେ କେମିତି ଚର୍ଚ୍ଚକୁ ଏକାଠି ଯିବା, କିନ୍ତୁ ଆମେ ସବୁବେଳେ ଜାଣିନୁ କେମିତି ଆଗକୁ ଆମ ଜୀବନକୁ ସଜାଡ଼ିବା। ଆମକୁ ଜାଣିବାକୁ ପଡ଼ିବ ଆମ ବନ୍ଧୁତ୍ୱ ପାଇଁ ବେଶୀ ସମୟ କେମିତି ଦେବାକୁ ହେବ। ଆମକୁ ସମ୍ପର୍କ ପାଇଁ ବେଶୀ ସମୟ ଦେବାକୁ ହେବ। ଆମକୁ ନିଶ୍ଚିତ ଭାବରେ ଆମ ପିଲାଙ୍କୁ ବେଶୀ ସମୟ ଦେବାକୁ ହେବ। ଏବଂ ମୁଁ ବାପା ମାଆମାନଙ୍କୁ କିଛି କହିବି, ମୋ କଥା ଶୁଣ ନାହିଁ, ଟଙ୍କା କମେଇବାରେ ସେଇ ହିସାବରେ ତମ ପିଲାଙ୍କୁ ଅବହେଳା କରି ତମ ଜୀବନ ବିତାଇ ଦିଅ ନାହିଁ ଏବଂ ତମେ ତମ ଚାକିରିକୁ ପ୍ରାଧାନ୍ୟ ଦିଅ ନାହିଁ। କାରଣ ଗୋଟେ ଦିନ ତମେ ବୁଝିପାରିବନି କାହିଁକି ସେମାନେ ତମକୁ ଭଲ ପାଆନ୍ତିନି, କାହିଁକି ତମକୁ ପସନ୍ଦ କରନ୍ତିନି ଓ ତମକୁ ଦେଖିବାକୁ କାହିଁକି ସେମାନେ ଆସନ୍ତିନି। ତମର ଯଦି ପିଲାପିଲି ନାହାନ୍ତି, ତାହେଲେ ଅନ୍ୟ କାହା ପାଇଁ ପୁଞ୍ଜି ଲଗାଅ। ଏଠି ଆଜି ରାତିରେ ବସିବାକୁ ସାହସ କର ନାହିଁ। ଭାବନି, ଆଚ୍ଛା, ପିଲା ଲୋକ, ଏହା ମୋ ପାଇଁ ନୁହେଁ। ମୁଁ ଏଠି ଆଘାତ ପାଇ ଆସିଥିଲି ଏବଂ ଆଶା କରୁଥିଲି ଆବେଗାତ୍ମକ ଉପଚାର ବିଷୟରେ ଶିକ୍ଷା ଦେବେ। ମୋର ପିଲାପିଲି ନାହାନ୍ତି। ତମେ ଜାଣିଛ, ଯୀଶୁଙ୍କର ମଧ୍ୟ ପିଲାପିଲି ନଥିଲେ, କିନ୍ତୁ ସେ ଯେଉଁଠିକି ଯାଉଥିଲେ ସେମାନଙ୍କୁ ତାଙ୍କ ସ୍ପର୍ଶ ଦେଉଥିଲେ। ହୁ। ମୁଁ ଭାବେ ତମେ ଯଦି ସତ୍ୟ ଜାଣିବାକୁ ଚାହଁ, ଆମର ଉନ୍ନତି କରିବାର ଅଛି। ମୁଁ ଏପର୍ଯ୍ୟନ୍ତ କେବଳ ସ୍ୱାର୍ଥପର, ସ୍ୱାର୍ଥକେନ୍ଦ୍ରିକ ଲୋକଙ୍କ ସହିତ ଅଛି, ଯେଉଁମାନେ ପ୍ରତି ସପ୍ତାହରେ ଗୋଟିଏ ନୂଆ ସମସ୍ୟା ନେଇ ବଞ୍ଚୁଛନ୍ତି, ଯାହାଫଳରେ ସେମାନେ ଏକ ନୂଆ ପରିତ୍ରାଣ ପାଇବେ। 120 ଗୀତ 5କୁ ଯାଅ।
ତମେ ସେମାନଙ୍କ ଆଗରେ ନିଜକୁ ଝୁକେଇବ ନାହିଁ, ସେବା କରିବନି, କାରଣ ମୁଁ ଈଶ୍ୱର, ମୁଁ ତମ ପ୍ରଭୁ, ମୁଁ ଅହଙ୍କାରୀ ପ୍ରଭୁ। ଯେଉଁମାନେ ମୋତେ ଘୃଣା କରନ୍ତି, ସେମାନଙ୍କର ତୃତୀୟ ଓ ଚତୁର୍ଥ ପିଢ଼ିର ବାପା ମାଆଙ୍କର ତାଙ୍କ ପିଲାମାନଙ୍କ ଉପରେ କରୁଥିବା ଅନ୍ୟାୟକୁ ଖୋଜି ବାହାର କର। ଯେଉଁମାନେ ମୋତେ ଭଲ ପାଆନ୍ତି ଓ ମୋର ଉପଦେଶ ଶୁଣନ୍ତି, ସେମାନଙ୍କୁ ହଜାର ହଜାର ପିଢ଼ି ପର୍ଯ୍ୟନ୍ତ କରୁଣା ଓ ନିରବଚ୍ଛିନ୍ନ ପ୍ରେମ ପ୍ରଦର୍ଶନ କରେ। ଏବଂ ଏହା ମୋତେ କହେ ଯେ ମୋ ପାପ ମୋ ପିଲାଙ୍କ ଉପରେ ପ୍ରଭାବ ପକାଇବ 3 କିମ୍ବା 4 ପିଢ଼ି ପର୍ଯ୍ୟନ୍ତ। ତମକୁ ଏତିକି ହିଁ କରିବାକୁ ହେବ। ବିଶେଷତଃ କେତେ ଜଣଙ୍କୁ ତମେ ତମ ପୂର୍ବ ପିଢ଼ିର ରକ୍ତ ସମ୍ପର୍କୀୟ ଲୋକମାନଙ୍କୁ ଦେଖିପାର ଏବଂ ତମକୁ ଏହା ଜାଣିବାର ବେଶୀ ଡେରି ଲାଗିବ ନାହିଁ କାହିଁକି ତମର କେତେ ଗୁଡ଼ିଏ ସମସ୍ୟା ତମକୁ ଅସୁବିଧା ଦେଇ ଆସିଛି। ତମେ ଭଲ ଭାବେ ଜାଣିଛ। ଆମ ଭିତରୁ ମୁଁ ବହୁତ ଗୁଡ଼ିଏ ବିଶୃଙ୍ଖଳତାର ଉତ୍ତରାଧିକାରୀ ହୋଇଥିଲି। ଆମ ଜୀବନରେ ଏମିତି କିଛି ଘଟଣା ଘଟେ ଯାହା ଆମେ ପାଇବା ପାଇଁ ଚାହିଁନଥିଲେ। ମୋ ବାପା ଏମିତି ଅନେକ ନିଷ୍ପତ୍ତି ନେଲେ ଯାହା ମୁଁ ମୋ ଜୀବନକୁ ଅନେକ ସମୟ ପର୍ଯ୍ୟନ୍ତ ଗଣ୍ଡଗୋଳ କରିଦେଇଥିଲା। ତମେ ଜାଣ ମୁଁ କ'ଣ ପାଇଲି? ମୁଁ ଯେତେବେଳେ ମୋ ନିଷ୍ପତ୍ତି ନିଜେ ନେବା ପାଇଁ ଯଥେଷ୍ଟ ବଡ଼ ହେଇଗଲି, ମୁଁ ଯେତେବେଳେ ନିଜ ନିଷ୍ପତ୍ତି ନେବା ପାଇଁ ନିଜେ ବଡ଼ ହେଇଗଲି, ସେତେବେଳେ ନର୍କରେ ଏମିତି କେହି ଶୈତାନ ନଥିଲା ଯିଏ ମୋତେ ସେଇ ରକ୍ତ ସମ୍ପର୍କରେ ବାନ୍ଧିଥାନ୍ତା। ଆମେ କେବଳ ଏତିକି କରିବା ଯେ ଆମେ ଅସହାୟତାର ଦୁର୍ଗକୁ ଛାଡ଼ିଦେବା। ସେ କହନ୍ତି, ପାପ ଓ ଅନ୍ୟାୟକୁ ଖୋଜି ବାହାର କରିବି ମୋ ବାପାଙ୍କର। ସେଇ ଲୋକମାନଙ୍କ ତୃତୀୟ ଓ ଚତୁର୍ଥ ପିଢ଼ି ପର୍ଯ୍ୟନ୍ତ ଯେଉଁମାନେ ମୋତେ ଘୃଣା କରନ୍ତି, ମୋ ସେବା କରନ୍ତିନି, ମୋତେ ଖାତିର କରନ୍ତିନି। କିନ୍ତୁ ମୁଁ ଯଦି ଭଲ ପାଉଥିବା ଜଣେ ଲୋକକୁ ପାଏ, ଯଦି ମୁଁ ଏମିତି ଜଣେ ଲୋକକୁ ପାଏ ଯିଏ ଠିକ୍ ନିର୍ବାଚନ କରିପାରୁଥିବ, ମୁଁ ଯଦି ଏମିତି ଜଣେ ଲୋକକୁ ପାଏ ଯିଏ ଯଦିଓ ଏହା କଠିନ, ସେ ବଂଶାବଳୀର ଗଣ୍ଡଗୋଳ ଭିତରୁ ବାହାରି ଆସେ, ମୁଁ ତମ ପରିବାରର ରକ୍ତ ସମ୍ପର୍କକୁ 1000 ପିଢ଼ି ପର୍ଯ୍ୟନ୍ତ କରୁଣା ଦାନ କରିବି। 1000 ପିଢ଼ି ପର୍ଯ୍ୟନ୍ତ। ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ମୋ ଉପଦେଶ ଶୁଣନ୍ତି। ନ୍ୟୁୟର୍କର ଦୁଇଟି ପରିବାରକୁ ଅତି ଯତ୍ନର ସହିତ ଅଧ୍ୟୟନ କରାଯାଉଥିଲା। ଗୋଟିଏ ହେଉଛି ମେକ୍ସ ଜିଉକ୍ସ ପରିବାର, ଅନ୍ୟଟି ହେଉଛି ଜୋନାଥ ଏଡୱାର୍ଡ ପରିବାର। ସେମାନେ ଏହି ଅଧ୍ୟୟନରୁ ଯାହା ଆବିଷ୍କାର କଲେ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ଯେମିତି ବାପକୁ ସେମିତି ପୁଅ। ମେକ୍ସ ଜିଓକ୍ସ ଜଣେ ଅବିଶ୍ୱାସୀ ଲୋକ ଥିଲେ ଏବଂ ସମାନ ଚରିତ୍ରର ଜଣେ ସ୍ତ୍ରୀ ଲୋକ ବାହା ହେଲେ ଯାହାର ନିୟମ ନିଷ୍ଠା ନଥିଲା। ତାଙ୍କର ଜଣାଶୁଣା ବଂଶଧରମାନଙ୍କ ମଧ୍ୟରୁ 1200ରୁ ଅଧିକ ଜଣଙ୍କୁ ଅଧ୍ୟୟନ କରାଯାଉଥିଲା। ତାଙ୍କ ମଧ୍ୟରୁ 310 ଜଣ ପେସାଦାର ସ୍ୱେଚ୍ଛାଚାରୀ ଥିଲେ। 440 ଜଣ ସେମାନଙ୍କ ବ୍ୟଭିଚାରୀ ଜୀବନଶୈଳୀ ଯୋଗୁଁ ବାସ୍ତବରେ ସେମାନଙ୍କୁ ନଷ୍ଟ କରିଦେଇଥିଲେ। ପ୍ରତ୍ୟେକ ହାରାହାରି 13 ବର୍ଷ ହିସାବରେ 130 ଜଣ ଜେଲ୍ ଯାଉଥିଲେ ଏବଂ ସେମାନଙ୍କ ଭିତରୁ 7 ଜଣ ହତ୍ୟା ପାଇଁ। ସେମାନଙ୍କ ଭିତରୁ 100 ଜଣରୁ ବେଶୀ ନିଶାଖୋର ହୋଇଯାଇଥିଲେ, 60 ଜଣ ଅଭ୍ୟାସଗତ ଚୋର ହୋଇଥିଲେ, 190 ଜଣ ବେଶ୍ୟା ଥିଲେ। ଯେଉଁ 20 ଜଣ କିଛି ବ୍ୟବସାୟ ଶିଖିଥିଲେ, ତାଙ୍କ ମଧ୍ୟରୁ 10 ଜଣ ତାଙ୍କ ବ୍ୟବସାୟ ବନ୍ଦିଶାଳା ଭିତରେ ଶିଖିଥିଲେ। ରାଜ୍ୟ ଉପରେ 15 ଲକ୍ଷ ଡଲାର ବୋଝ ଲଦେଇଥିଲେ। ସେମାନଙ୍କ ସମାଜ ପ୍ରତି କିଛି ଦାନ ନଥିଲା। ସେଇ ଏକା ସମୟରେ ଆଉ ଜଣେ ଲୋକ ଯାହାଙ୍କ ନାଁ ଜୋନାଥନ ଏଡୱାର୍ଡସ, ଯିଏ ଅଧ୍ୟୟନର ବସ୍ତୁ ହେଲେ, ତମେ ଜାଣିଥାଇପାର ବା ନାହିଁ, ସେ ଜଣେ ବିଖ୍ୟାତ ପ୍ରବାଚକ ଥିଲେ। ଜୋନାଥ ଏଡୱାର୍ଡସ ଜଣେ ପ୍ରଭୁଭକ୍ତ ଲୋକ, ସମାନ ଚରିତ୍ର ଜଣେ ସ୍ତ୍ରୀ ଲୋକକୁ ବାହା ହେଇଥିଲେ। ସେମାନଙ୍କ ଭିତରୁ 300 ଜଣ ପାଦ୍ରୀ, ଧର୍ମ ପ୍ରଚାରକ ଓ ଧର୍ମତତ୍ତ୍ୱ ପ୍ରାଧ୍ୟାପକ ହେଲେ, 100 ଜଣ କଲେଜରେ ପ୍ରାଧ୍ୟାପକ ହେଲେ, 100 ଜଣ ଓକିଲ ହେଲେ, 30 ଜଣ ବିଚାରକ, 60 ଜଣ ଡାକ୍ତର, 60 ଜଣ ଭଲ ଲୋକପ୍ରିୟ ପୁସ୍ତକର ଲେଖକ, 14 ଜଣ ବିଶ୍ୱବିଦ୍ୟାଳୟର ସଭାପତି। ଆମେରିକାର ଶିଳ୍ପ ଜଗତରେ ଅସଂଖ୍ୟ ମହାନ ଶିଳ୍ପପତି ଏହି ପରିବାରରୁ ଆସିଥିଲେ। 3 ଜଣ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସର ସଭ୍ୟ ଓ ଜଣେ ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି। ମୋତେ କୁହନି ତମ ଚାରିପଟେ ଥିବା ଜିନିଷ ତମକୁ ପ୍ରଭାବିତ କରୁନି। ମୋତେ କୁହନି ଯେ ଆମେ ଯାହା କଲୁ, ଆମେ ଯେଉଁ ନିଷ୍ପତ୍ତି ନେଉ, ତାହା ଆମ ରକ୍ତ ସମ୍ପର୍କୀୟମାନଙ୍କୁ ପ୍ରଭାବିତ କରିବନି। ମୁଁ ଆଜି ରାତିରେ ତମମାନଙ୍କୁ ଉତ୍ସାହିତ କରୁଛି, କାରଣ ମୁଁ ଜାଣେ ତମ ଭିତରୁ କେଜଣଙ୍କୁ ସେଇ ଏକ ପ୍ରକାର ଲଢ଼େଇ କରିବାକୁ ପଡୁଛି ଯେଉଁ ଲଢ଼େଇ ମୁଁ କରୁଥିଲି।
ଆମ ସମସ୍ତଙ୍କୁ ଆମ ଲଢ଼େଇ ଲଢ଼ିବାକୁ ହେବ। କିନ୍ତୁ ତମେ ଯଦି ଆମେ ଯାହାକୁ ପ୍ରଥମ ପିଢ଼ିର ଈଶ୍ୱର ବିଶ୍ୱାସୀ, ତାର ଅର୍ଥ ତମକୁ ତମ ପୂର୍ବପୁରୁଷଙ୍କ ଅସଂଖ୍ୟ ପାପ ଅନ୍ୟାୟକୁ ପାର କରିବାକୁ ହେବ। ତମକୁ ପ୍ରକୃତରେ ଏକ ଘମାଘୋଟ ଲଢ଼େଇ ଲଢ଼ିବାକୁ ହେବ ଏବଂ ତମକୁ ତମର ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ଯୀଶୁ ଗେଥସିମେନର ଉଦ୍ୟାନରେ ଭୋଗିଥିବା କଷ୍ଟଠାରୁ କମ୍ କଷ୍ଟକର କିଛି ଜିନିଷ ଦେବାକୁ ହେବ। କିନ୍ତୁ କେତେ କଠିନ କାମ! ଯେହେତୁ ତମେ ଠିକ୍ ନିଷ୍ପତ୍ତି ନେଇଛ, ପ୍ରଭୁଙ୍କ ବାଣୀରେ ତମ ପାଇଁ ଏକ ପ୍ରତିଶ୍ରୁତି ଅଛି ଯେ ପ୍ରଭୁ ତମର 1000 ଜଣ ବଂଶଧରଙ୍କୁ କରୁଣା ଦାନ କରିବେ। ମୁଁ ମୋ ପିଲାମାନଙ୍କ ବିଷୟରେ କେତେବେଳେ ଚିନ୍ତାରେ ପଡ଼ିଯାଏ। ଯଦିଓ ସେମାନେ ଖ୍ରୀଷ୍ଟିଆନ, ସେମାନେ ପ୍ରଭୁଙ୍କୁ ଶ୍ରଦ୍ଧା କରନ୍ତି। ତମେ ତମ ପିଲାଙ୍କୁ ଦେଖ, ଏସବୁ ବେଶୀ କରନ୍ତିନି ଯାହା ତମେ ଭାବ ସେମାନେ କରିବା ଉଚିତ, କିନ୍ତୁ ଏଇଟା ସେଇଟା। କିଛି ଦିନ ପୂର୍ବରୁ ମୁଁ ଏମିତି ଏକ ସମୟ ଦେଇ ଗତି କରୁଥିଲି ଯେତେବେଳେ ସେମାନେ ଦୁଇ ଜଣଙ୍କ ସାଙ୍ଗରେ ମୋର ଏକ ନିର୍ଦ୍ଦିଷ୍ଟ ଗଣ୍ଡଗୋଳ ହେଉଥିଲା। ମୁଁ ଭାବିଲି, ଏସବୁ କେବେ ଶେଷ ହେବ? ମୁଁ କ'ଣ ମୃତ୍ୟୁ ପର୍ଯ୍ୟନ୍ତ ଏମିତି କାମ କରିଚାଲିଥିବି ଏବଂ ଏ କାମ ପାଇଁ ଜଣକୁ ଛାଡ଼ିଯିବିନି? ଆମର ଏଇ ବିରାଟ କୋଠା ଘର ଅଛି, କିଏ ତାକୁ ଗ୍ରହଣ କରିବ ଯେତେବେଳେ ମୁଁ ବ୍ଲା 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 ବ୍ଲା। ଠିକ୍ ସେତିକିବେଳେ ଆମେ ଚିନ୍ତା କରିବାକୁ ଆରମ୍ଭ କରିଥିଲୁ, ଆମେ ଏହାକୁ ପରବର୍ତ୍ତୀ ସ୍ତରକୁ ନେବୁ ନା ଏଇଠି ଏମିତି ଛାଡ଼ିଥିବୁ ଯେପର୍ଯ୍ୟନ୍ତ ଯୀଶୁ ଆମକୁ ନେବାକୁ ଆସିନାହାନ୍ତି। ଯେତେବେଳେ ତମେ ନିଷ୍ପତ୍ତି କର ଏହାକୁ ପରବର୍ତ୍ତୀ ସ୍ତରକୁ ନେଇଯିବା ପାଇଁ, ସେଠି କ'ଣ କ'ଣ ଅଛି ତମର କିଛି ଧାରଣା ନଥାଏ। ମୋର କହିବା ଅର୍ଥ ଏହା ଯେ ମୋ ଭିତରେ ପଶିବା ପାଇଁ ସମୟ ମଧ୍ୟ ନଥାଏ। ବହୁ ଦିଗରୁ ଦେଖିଲେ ଏହା ପୁଣି ଥରେ ଆରମ୍ଭ କଲା ଭଳି। ଆମେ ହୃଦୟଙ୍ଗମ କଲୁ, ଯଦି ଆମେ ବଞ୍ଚୁଥିବା ପିଢ଼ି ପାଇଁ ପ୍ରାସଙ୍ଗିକ ହେବା ପାଇଁ ଚାହିଁବୁ, ଆମେ ଯଦି ଏହି କିଶୋର ଯୁବପିଢ଼ିର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ହେବାକୁ ଚାହିଁବୁ, ତାହେଲେ 60 ବର୍ଷ ବୟସର ମାନସିକତାକୁ ନେଇ ରହିପାରିବୁନି। ତମେ ଏହା ପସନ୍ଦ କର ବା ନ କର, ଆମକୁ ନିଜ ପୁନଃ ଉଦ୍ଭାବନ କରିବାକୁ ପଡ଼ିଲା, ଆମ ବାର୍ତ୍ତାକୁ ବଦଳାଇବାକୁ ନୁହେଁ। ଏହା ଅନେକ ସମୟ ଦରକାର କରେ, ଅନେକ ପ୍ରାର୍ଥନା, ଅନେକ ଟଙ୍କା, ଅନେକ କାମ, ଅନେକ ଚେଷ୍ଟା। ମୁଁ ଏହା ଜାଣିନଥିଲି ମୁଁ ସତରେ ଏହା କରିବାକୁ ଚାହୁଁଛି କି ନା। ମୁଁ ଭାବିଲି, ଯଦି ଏହା ଛାଡ଼ିଯିବା ପାଇଁ ମୋର କେହି ନାହାନ୍ତି, ତାହେଲେ ଏଥିରୁ କ'ଣ ଅର୍ଥ ବାହାରୁଛି? ତାପରେ ଦିନେ ମୁଁ ସକାଳେ ପ୍ରଭୁ ମୋତେ କିଛି ଧର୍ମଗ୍ରନ୍ଥ ଦେଲେ ଏବଂ ମୁଁ ଘର ସାରା ଚିତ୍କାର କରି ଧିକ୍କାର କରି ଘୁରି ବୁଲୁଥିଲି। ମୁଁ ତମକୁ ସେଇଟା ପଢ଼ି ଶୁଣେଇବି। ପ୍ରଥମେ ମୁଁ ଚାହେଁ ତମେ ରୋମାନ୍ସ ଅଧ୍ୟାୟ 5କୁ ଯାଅ। ଜଣେ ଲୋକ ଯିଏ ଠିକ୍ କ'ଣ ପ୍ରକାଶ କରିଦେବ, ଜଣେ ଲୋକ ଯିବ ତା ହୃଦୟ ସହିତ ପ୍ରଭୁଙ୍କୁ ଭଲ ପାଇବ, ସେ ଜାତିକୁ ବଦଳାଇ ଦେବ। ଜଣେ ଲୋକ, ଜଣେ ବେଳେବେଳେ ତମକୁ ରୋମାନ୍ସ 5 ଆସଠୁ 15 ଆସଠୁ 19 ପର୍ଯ୍ୟନ୍ତ ପଢ଼ିବାକୁ ହେବ, କିନ୍ତୁ ମୁଁ ଭର୍ସନ 17ରେ ପଢ଼ିବାକୁ ଆରମ୍ଭ କରୁଛି। କାରଣ ଯଦି କେବଳ ଜଣେ ଲୋକର ଭୁଲ ପାଇଁ ମୃତ୍ୟୁ ସେଇ ଲୋକ ଦ୍ୱାରା ଶାସନ କଲା, ନିଶ୍ଚିତ ଭାବରେ ସେମାନେ ପ୍ରଭୁଙ୍କ ଅସୁମାରୀ କରୁଣା ଓ ଧର୍ମପରାୟଣତାର ମାଗଣା ଉପହାର ପାଆନ୍ତି। ଜୀବନରେ ରାଜା ଭାବରେ ରାଜ୍ୟ ଶାସନ କରନ୍ତି ଜଣେ ଲୋକ ଦ୍ୱାରା, ସେ ଯୀଶୁଖ୍ରୀଷ୍ଟ। ଏବେ ଏହା ଅତି ସାଧାରଣ। ସେ କହୁଛନ୍ତି, ଯଦି ମୃତ୍ୟୁ ଜଣେ ଲୋକ ଦ୍ୱାରା ଅଧିଷ୍ଠିତ ହେଲା, ସେ କେବଳ ଗୋଟିଏ ମନୋନୟନ କଲେ, ସେ କେବଳ ଗୋଟିଏ ଛୋଟିଆ ମନୋନୟନ କଲେ କିଛି ଖାଇବା ପାଇଁ, ଯାହା ପ୍ରଭୁ ତାଙ୍କୁ ଖାଇବାକୁ ମନା କରିଥିଲେ। ଆମେ ଜାଣୁ ଏହା ଆହୁରି ଅନେକ ଜିନିଷକୁ ପ୍ରତିଧ୍ୱନିତ କରେ, କିନ୍ତୁ ସାର କଥାଟି ହେଲା, ଆଜ୍ଞାକାରୀ ହେବା ଅପେକ୍ଷା ଅବଜ୍ଞା କରିବା ପାଇଁ ଏକ ନିର୍ବାଚନ କଲେ। ସେ ପ୍ରଭୁଙ୍କୁ ଶୁଣିବା ପାଇଁ ଅପେକ୍ଷା ତାଙ୍କ ଆବେଗର କଥା ଶୁଣିବା ପାଇଁ ଏକ ନିର୍ବାଚନ କଲେ। ସେ ଯାହା ଠିକ୍ ବୋଲି ଜାଣିଥିଲେ ତାହା କରିବା ଅପେକ୍ଷା ତାଙ୍କ ପତ୍ନୀଙ୍କ କଥା ଶୁଣିବା ପାଇଁ ନିର୍ବାଚନ କଲେ। ଅନେକ ସମୟରେ ଆମେ ପବିତ୍ର ଆତ୍ମାର ନେତୃତ୍ୱକୁ ଅନୁସରଣ କରିବା ପରିବର୍ତ୍ତେ ବନ୍ଧୁଙ୍କ କଥା ଶୁଣୁ। ଅନେକ ସମୟରେ ଆମେ ଏମିତି କାମ କରୁ ଯାହା ଆମେ ଭାବୁ ଲୋକମାନେ ଚାହୁଁଛନ୍ତି, ତେଣୁ ଆମେ ଦଳର ଏକ ଅଂଶ ହୋଇପାରିବୁ। ମୁଁ ତମକୁ କହୁଛି, ତମ ଭିତରୁ କିଏ ନିଜର ସ୍ଥିତି ଘୋଷଣା କରିବାକୁ ଯାହା ଠିକ୍ ତାହା କରିବାକୁ ଚାହୁଁଛ? ମୁଁ ଭାବୁନି ଆମ ଜୀବନରେ ଆସୁଥିବା ପୁରସ୍କାରକୁ ଉପଲବ୍ଧି କରିବାକୁ ଆରମ୍ଭ କରୁଛୁ ଆମ ଜୀବନରେ। ମୁଁ ଭାବୁଛି ଯଦି ତମ ପରିବାରରେ ତମେ କେବଳ ଜଣେ, କେହି ବି ସ୍ଥିତି ଘୋଷଣା କରୁନାହାନ୍ତି, କେବଳ ତମେ। ମୁଁ ଭାବୁଛି ଯଦି ତମ ପରିବାର ତମେ ଜଣେ, ତମେ ତାହେଲେ କୁହ, ମୁଁ ସ୍ଥିତି ଘୋଷଣା କରିବି। ଏବଂ ଯଦି ଏକମାତ୍ର ଲୋକ ମୁଁ, ଯଦି ତମ ସାଙ୍ଗମାନଙ୍କ ଭିତରେ ତମେ କେବଳ ଜଣେ, ତମେ କୁହ, ମୁଁ ସ୍ଥିତି ଘୋଷଣା କରିବି। ମୁଁ ଯଦି ମୋର ସବୁ ସାଙ୍ଗକୁ ହରାଏ, କେବଳ ମୁଁ ଠିଆ ହେଇ ରହିଛି ଏବଂ ମୁଁ ହିଁ ରହିବି। ଏବଂ ଖ୍ରୀଷ୍ଟିଆନ ଭାବେ ତମେ ସ୍ଥିତି ଘୋଷଣା କରିବ। ଏଇ ସପ୍ତାହରେ ମୁଁ ଗୋଟେ ଦୁଃଖଦ ଖବର ଶୁଣିଲି। ଆମେ ପ୍ରତିବର୍ଷ ଲୋକମାନଙ୍କୁ ଏହି ସମ୍ମିଳନୀକୁ ଆସିଲା ବେଳେ ଅନୁରୋଧ କରୁ, ହୋଟେଲରେ କାମ କରୁଥିବା ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଅ, ରେସ୍ତୋରାଁରେ କାମ କରୁଥିବା ଲୋକମାନଙ୍କ ପ୍ରତି ସଦୟ ହୁଅ।
ସମ୍ମାନ ସହ ଲୋକମାନଙ୍କୁ ସେବା କର। ନିଜ ନିଜର ଯତ୍ନ ନିଅ। ସହରକୁ ଆସି ତାକୁ ଆବର୍ଜନାମୟ କର ନାହିଁ। ଲୋକମାନଙ୍କ ସହ ଏମିତି ବ୍ୟବହାର କର, ସେମାନେ ତମକୁ ବାଟ ଚାହିଁ ବସିଥିବେ। କେତେକ ଖ୍ରୀଷ୍ଟିଆନ ଦଳ ଏହି ସହରକୁ ଆସନ୍ତି ଏବଂ ସହରବାସୀ ଚାହାନ୍ତି ସେମାନେ ଆଉ କେବେ ନ ଫେରନ୍ତୁ, କାରଣ ସେମାନେ ସେମିତି ବ୍ୟବହାର କରନ୍ତି। କେତେକ ମଧ୍ୟ ଆସନ୍ତି, ସେମାନଙ୍କ ବିଲ୍ ଭରଣା କରନ୍ତିନି। ତାହା ଭାରି ଖରାପ। ଦୟାପୂର୍ଣ୍ଣ ଭାବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ